ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ଏଇ ଭିଡିଓରେ ଆମେ ଦେଖିବା ଭାରତରେ ଯୋଉ ଆଧୁନିକ ଭାରତ ଇତିହାସରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରେ ଯାହା ବି କିଛି ଘଟି ଯାଇଥିଲା ଆମ ଭାରତ ବର୍ଷରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ନିକଟରେ ରହିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁ ନାନକଙ୍କ ଜନ୍ମସ୍ଥାନ ଅଟେ? ତ ଗୁରୁ ନାନକ କିଏ ପ୍ରଥମେ ଆମେ ଜାଣିବା ନା। ଗୁରୁ ନାନକ ହଉଛନ୍ତି, ଆମ ଭାରତ ବର୍ଷରେ ବିଭିନ୍ନ ସବୁ ଧର୍ମ ସମ୍ପ୍ରଦାୟର ଲୋକ ରହିଛନ୍ତି। ତ ଆମ ଭାରତ ବର୍ଷ ଦେଖନ୍ତୁ, ହିନ୍ଦୁ ରହିଛନ୍ତି, ମୁସଲମାନ ରହିଛନ୍ତି, ଶିଖ ରହିଛନ୍ତି, ଖ୍ରୀଷ୍ଟିଆନ ରହିଛନ୍ତି। ଯୋଉ ଶିଖ ଯୋଉ ରହିଛି ଧର୍ମ, ଶିଖ ଧର୍ମର ଯିଏ ପ୍ରତିଷ୍ଠାତା ସିଏ ହଉଛନ୍ତି ଗୁରୁ ନାନକ ଏବଂ ଗୁରୁ ନାନକଙ୍କୁ ହଉଛି ଶିଖ ମାନଙ୍କର ପ୍ରଥମ ଗୁରୁ। ତେବେ ତାଙ୍କର ଜନ୍ମସ୍ଥାନ ହେଉଛି ତାଲୱାନ୍ଦି, ଯାହାକି ଏବେ ନାନା ସାହିବ ନାମରେ ପରିଚିତ ଏବଂ ଏହା ପାକିସ୍ତାନରେ ବର୍ତ୍ତମାନ ଅଛି, ଯୋଉଠି ଲାହୋରର ନିକଟବର୍ତ୍ତୀ। ସେତେବେଳେ କଣ ଥିଲା? ପଞ୍ଜାବରେ ଡିଭାଇଡ ହେଇନଥିଲା। ପଞ୍ଜାବ ଏବେ ଡିଭାଇଡ ହେଇକରି କିଛି ଅଂଶ ପାକିସ୍ତାନକୁ ଚାଲି ଯାଇଛି ଏବଂ ପାକିସ୍ତାନରେ ବର୍ତ୍ତମାନ ପଡୁଛି। ତେବେ ତାଲୱାନ୍ଦି, ଏହାର ସଠିକ ଉତ୍ତର ଆସିବ ତାଲୱାନ୍ଦି। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ରାଜସ୍ୱତ ଲୋପ ନୀତି ସହିତ ସମ୍ପୃକ୍ତ ଅଟନ୍ତି? ରାଜସ୍ୱତ ଲୋପ ନୀତି କଣ ନା, ସେହି ସମୟରେ କଣ ଥିଲା, ଆମ ଭାରତ ବର୍ଷରେ ବିଭିନ୍ନ ସବୁ ଦେଶୀୟ ରାଜା ଶାସନ କରୁଥିଲେ ଏବଂ ଆମର ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା, ଏମାନଙ୍କ ସହିତ ଏମିତି ଏକ ନୀତି ପ୍ରଣୟନ କରିଥିଲା ଯେ ସନ୍ଧି କରିଥିଲା ନା, ଯୋଉ ଦେଶୀୟ ରାଜାର ପୁଅ କିମ୍ବା ଉତ୍ତରାଧିକାରୀ କିଛି ନଥିବେ, ସେ ରାଜ୍ୟଟା ଡାଇରେକ୍ଟ କାହା ଅଣ୍ଡରକୁ ଚାଲିଯିବ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ଚାଲିଯିବ ଏବଂ ସେମାନେ କୌଣସି ପୋଷ୍ୟପୁତ୍ର ରଖିପାରିବେ ନାହିଁ ବା ପୋଷ୍ୟପୁତ୍ର ତାଙ୍କର କିଛି ଉତ୍ତରାଧିକାରୀ ହୋଇପାରିବ ନାହିଁ। ଯୋଉଟାକି ଆମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯାହାକି ଖୁବ ବିରୋଧ କରିଥିଲେ, ଜାଣିଛନ୍ତି ସମସ୍ତେ, ଏଥିର ପ୍ରଥମ ଶିକାର ହେଇଥିଲେ। ସମ୍ବଲପୁର ଯୋଉ ଆମର ବି ଏଥିରେ କଣ ବହୁତ ଏଥିରେ ପ୍ରଭାବିତ ହୋଇଥିଲା ସମ୍ବଲପୁର। ତାହେଲେ କି ସେତେବେଳେ କିଏ ଜେନେରାଲ ଥିଲେ, ଗଭର୍ଣ୍ଣର ଜେନେରାଲ ଥିଲେ ନା, ଏହାର ସଠିକ ଉତ୍ତର ଆସିବ ଲର୍ଡ ଡେଲିହାଉସି। ଲର୍ଡ ଡେଲିହାଉସି ଏହି ନୀତି ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ କାହାର ସହାୟତା ନେଇଥିଲେ? ଟିପୁ ସୁଲତାନ ମହୀଶୂରର ଯୋଉ ଟାଇଗର, ତ ସେ ଇଂରେଜମାନଙ୍କୁ ବହୁତ ପାଣି ପିଆଇ ଦେଇଥିଲେ ଏବଂ ସେ କାହାର ସହାୟତା ନେଇଥିଲେ? ଫ୍ରେଞ୍ଚ। କାରଣ ଫ୍ରେଞ୍ଚ ଆଉ ଇଂରେଜମାନଙ୍କ ସହିତ ପଟେନି, ତାଙ୍କର ସବୁବେଳେ ଏଗନେଷ୍ଟ। ସେଥିପାଇଁ ଫ୍ରେଞ୍ଚର ସହାୟତା କିଏ ନେଇଥିଲେ? ଟିପୁ ସୁଲତାନ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବକ୍ସର ଯୁଦ୍ଧ କେବେ ହୋଇଥିଲା? ତ ବକ୍ସର ଯୁଦ୍ଧ କାହା କାହା ମଧ୍ୟରେ ପ୍ରଥମେ ହେଇଥିଲା ଜାଣିବା ନା, ମୋଗଲର ଯୋଉ ଶେଷ ସମ୍ରାଟ ବାହାଦୁର ଶାହ ଆଉ ଅଯୋଧ୍ୟାର ନବାବ ଆଉ ବେଙ୍ଗଲର ଯୋଉ ବଙ୍ଗର ଶାସକ, ଏମାନଙ୍କର ମେଣ୍ଟ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଇଟ୍ ହେଇଥିଲା, ଯୁଦ୍ଧ ହୋଇଥିଲା। ତ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ କିଏ ନେଇଥିଲେ? ମୁନରୋ ନେଇଥିଲେ ଏବଂ ଏଥିରେ ଇଂରେଜ ମାନଙ୍କର ବିଜୟ ହୋଇଥିଲା। ଏହା କେବେ ହେଇଥିଲା? 1764 ମସିହାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶୀୟ ରାଜା ପ୍ରଥମେ ସାମନ୍ତ ସନ୍ଧି ପ୍ରଥାକୁ ଗ୍ରହଣ କରିଥିଲେ? ସାମନ୍ତ ସନ୍ଧି ପ୍ରଥା କଣ ନା, ବ୍ରିଟିଶ ଇଷ୍ଟ ଇଣ୍ଡିଆ ଏଇ ଦେଶୀୟ ମାନଙ୍କର ସହିତ ଏମିତି ଏକ ସନ୍ଧି ପ୍ରଣୟନ କରିଥିଲା ଯଦି ଯେ ମାନେ ଦେଶୀୟ ରାଜା ମାନଙ୍କର କିଛି ବି ଆର୍ମି ରହିପାରିବ ନାହିଁ। କାରଣ ସେତେବେଳେ ଦେଶୀୟ ରାଜାମାନଙ୍କ ପରସ୍ପର ମଧ୍ୟରେ ସବୁ କଣ ଯୁଦ୍ଧ ଚାଲିଥିଲା। ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ସେ ଏହି ନୀତି ପ୍ରଣୟନ କରିଥିଲା ଯେ ସେ କହିଲେ, ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିବି, କିନ୍ତୁ ଆପଣଙ୍କର ଆର୍ମି ରହିପାରିବ ନାହିଁ। ମୋ ଆର୍ମି ଆପଣଙ୍କ ଏରିଆରେ ରହିବ ଏବଂ ତାର ଯୋଉ ଭରଣ ପୋଷଣ ଆପଣ ଦେବେ। ଆପଣ କେବଳ ଆପଣଙ୍କର ଖଜଣା, ଇଣ୍ଟରନାଲ ମ୍ୟାଟରରେ ମୁଁ ହସ୍ତକ୍ଷେପ କରିବି ନାହିଁ। ଆଉ ଆପଣ ମାନେ କଣ ଥିଲା, ତାଙ୍କର ଯୋଉ ଏକ୍ସଟର୍ନାଲ ଆଫେୟାର୍ସ, ଯୋଉଟା କି ଫରେନ ଯୋଉ ରିଲେସନ ରଖିପାରୁନଥିଲେ ଦେଶୀୟ ରାଜା ମାନେ, ସେମାନେ ପରମିଶନ ନଉଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର। ଏବଂ ଏଥିରେ କଣ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ସେ ଦେଶୀୟ ରାଜାମାନଙ୍କୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲା। ତ ଏଥି ଏଇ ପ୍ରଥାକୁ ପ୍ରଥମେ କିଏ ଗ୍ରହଣ କରିଥିଲେ ନା, ଇଏ ହଉଛି ହାଇଦ୍ରାବାଦର ନିଜାମ ପ୍ରଥମେ ଏଇ ପ୍ରଥାକୁ ବା ଏଇ ସନ୍ଧିକୁ ସେ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ବଙ୍ଗ ସେତେବେଳେ କଣ ଥିଲା ନା, ତିନିଟି ମାନେ କଣ ତିନିଟି ଷ୍ଟେଟ, ଯୋଉଟା ବଙ୍ଗ, ଆଉ ଗୋଟେ ହଉଛି ମାଦ୍ରାସ, ଯୋଉଟା ଏବେ ଚେନ୍ନାଇ କହୁଛନ୍ତି, ଆଉ ଗୋଟେ ହଉଛି ଆମର ମୁମ୍ବାଇ, ଯୋଉଟା ବମ୍ବେ। ଏ ତିନିଟା ଶକ୍ତି, ସେମାନେ ତିନିଟା ରାଜ୍ୟ ସେତେବେଳେ କଣ ପ୍ରସିଦ୍ଧି ଲାଭ କରିଥିଲା। ତିନିଟା ଗୋଟେ ମହାଶକ୍ତି ଥିଲା, ଅଲଗା ଅଲଗା ରାଜ୍ୟ। ତ ସେତେବେଳେ ବଙ୍ଗ କିନ୍ତୁ ହେଡ୍ ଥିଲା ବା ପଶ୍ଚିମବଙ୍ଗ ଯୋଉଟା ବଙ୍ଗ ଏବେ କହୁଛନ୍ତି, ମାନେ ବଙ୍ଗର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ରବର୍ଟ କ୍ଲାଇଭ ଥିଲେ। ପରେ ପରେ ମର୍ଜ ହେଇଗଲା ଏବଂ ସେତେବେଳେ ତାପରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଶାସନ ସମୟରେ ଗୁରୁ ନାନକ ଦେବ ଶିଖବାଦର ପ୍ରତିଷ୍ଠା କରିଥିଲେ? ଯୋଉ ଗୁରୁ ନାନକ ଦେବ ଟିକେ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ ନା, ଇଏ ହେଇଯିବ ଆପଣଙ୍କର ସିକନ୍ଦର ଲୋଦି। ସେହି ସମୟରେ ସିକନ୍ଦର ଲୋଦି ସମୟରେ ଗୁରୁ ନାନକ ଦେବ ଶିଖବାଦର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିରାଜଉଦ୍ଦୌଲା କେଉଁ ଯୁଦ୍ଧରେ ରବର୍ଟ କ୍ଲାଇଭ ଦ୍ୱାରା ପରାସ୍ତ ହୋଇଥିଲେ ନା, ଏ ମଧ୍ୟ ଆମେ ଆଲୋଚନା କରିଥିଲେ କଣ ପଲାସୀ ଯୁଦ୍ଧ। ବକ୍ସର ଯୁଦ୍ଧରେ ମୁନରୋ ନେଇଥିଲେ ନେତୃତ୍ୱ, ଇଷ୍ଟ ଇଣ୍ଡିଆ ମାନେ କଣ କମ୍ପାନୀର ନେତୃତ୍ୱ ନେଇଥିଲେ। କିନ୍ତୁ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାକୁ ପରାସ୍ତ କିଏ କରିଥିଲା? ରବର୍ଟ କ୍ଲାଇଭ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଭାସ୍କୋଡା ଗାମା କେଉଁ ଦେଶର ନାବିକ ଥିଲେ?
ତ ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି କ୍ୱେଶ୍ଚନ ନିହାତି ଇଜି କ୍ୱେଶ୍ଚନଟା ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ଉତ୍ତର ନିଶ୍ଚିତ କହିଦେବୁ। ତେବେ ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।